ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟ ସହପାଠୀ ଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରଭାତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ଥାଏ, ତେବେ ଆପଣମାନଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା କରିଦେବେ ବୋଲି ଆଶା କରୁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉଲ୍ଲାସ ଭରି ଉଠିଛି। କାରଣ ଆଜକୁ ପ୍ରାୟ 75 ବର୍ଷ ପୂର୍ବେ ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ପ୍ରଥମ ଆସ୍ପଦନ ଲାଭ କରିଥିଲା। ଦୀର୍ଘ 2 ଶତାଧିକ ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ ଏବଂ ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ଏବେ ମଧ୍ୟ ତାଙ୍କ ଦେଶରେ ରହିଅଛି। ଇଂରେଜମାନେ ଗୋରା ହୋଇଥିବାରୁ ସେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଥିପାଇଁ ଗୋରା ଲୋକମାନଙ୍କ ଦ୍ୱାରା କରାଯାଇଥିବା ହୋଟେଲ ଗୁଡ଼ିକରେ "Indians and dogs are not allowed" ବୋଲି ଲେଖାଯାଉଥିଲା। ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ତେଜଭରା କଣ୍ଠରେ ଆମର ଭାରତର ଶହ ଶହ ଯୁବକ, ନର, ନାରୀ ଓ ଶିଶୁ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ ଏବଂ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଆଜି ଯେଉଁ ଚିତ୍ରଶୋଭିତ ଜାତୀୟ ପତାକା ବାୟୁ ହିଲୋଳରେ ଫରଫର ହୋଇ ଉଡ୍ଡୀୟମାନ ହେଉଅଛି, ତାହା ହେଉଛି ଏହି ବୀର ପ୍ରସବିନୀ ମାର ସୁଯୋଗ୍ୟ ବଳି ଯୋଗୁଁ। ତାଙ୍କର ଏହି ତ୍ୟାଗ ଓ ଆତ୍ମବଳି ଯୋଗୁଁ, ଏହି ତ୍ୟାଗ ଓ ଆତ୍ମବଳି ଯୋଗୁଁ ଆମ ମାତୃଭୂମି ଭାରତ 1947 ମସିହା ଅଗଷ୍ଟ ମାସ 15 ଦିବସରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଠାରୁ ଅଦ୍ୟାବଧି ଆମେମାନେ କେତେ ଦୂର ଅଗ୍ରଗତି କରିଅଛୁ, ଆମ ଦେଶର ପ୍ରଗତିରେ କି ତ୍ରୁଟିମାନ ରହିଅଛି ଓ ଆମ ଦେଶର ସ୍ୱାଧୀନତାକୁ ଆମେମାନେ କିପରି ରକ୍ଷା କରିବାକୁ ସମର୍ଥ ହେବା, ସେହି ଚିନ୍ତା ଆମ ମନରେ ସ୍ୱାଧୀନତା ଦିବସ ସୃଷ୍ଟି କରେ। ଆମ ଦେଶର ସବୁ ସ୍ତରରେ ଏବେ ମହାବିଶୃଙ୍ଖଳାର ରାଜତ୍ୱ, ଶାସନର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପ୍ରିୟାପ୍ରୀତି, ପରିତୋଷଣ ଆଦି ଦୁର୍ନୀତି ଜନିତ ବିଶୃଙ୍ଖଳା ଫଳରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ନୀତି ଓ ଆଦର୍ଶ ଅଭାବରେ ଆମ ଦେଶର ଯୁବକ ଓ ତରୁଣ ମଣ୍ଡଳ ଶିଷ୍ଟାଚାର ଶୂନ୍ୟ ହୋଇପଡ଼ିଲେଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମସ୍ତ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଆମେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା। ଏକତା ଯେ ଏକ ମହାନ ଶକ୍ତି, ତାହା ଭାରତବାସୀ ହୃଦୟଙ୍ଗମ କରି ଏକତାବଦ୍ଧ ହୋଇ ଚଳିବା। ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା। ରାଜ୍ୟ ଓ ଦେଶ ସ୍ତରରେ ଶୃଙ୍ଖଳା, ନିର୍ମଳ ଓ ସନ୍ଦେହମୁକ୍ତ ଶାସନ ଗଢ଼ି ତୋଳିବାରେ ସାହାଯ୍ୟ କରିବା। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା। ରାଷ୍ଟ୍ରୀୟ ଚେତନାର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।